କାହାର କେଜାଣି ପଡ଼ିଛି ଏ ରାସ୍ତାରେ। ଯଦି କୋଉ ଅସହାୟ ଲୋକର ପଡ଼ିଥିବ ଏଠି। କ'ଣ କରିବି କିଛି ବି ଜାଣିପାରୁନି। ଯାଉଛି ଏ ଖବର ମାଙ୍କୁ ଜଣେଇବି। ଆଉ ମା, ଦେଖିଲୁ, ଆଜି ମୁଁ ବାଟରୁ ସୁନା ଚୁଡ଼ି ପାଇଛି।
ହଉ, ଏଇ ସୁନା ଚୁଡ଼ି ଘରେ ରଖିକି ଯା। ଯୋଉଠି ପାଇଛୁ ସେଇଠିକି ତୁ ଯା। ଯୋଉ ଲୋକ ଖୋଜିବେ ତାକୁ ନେଇକି ସୁନା ଦବୁ।
ହଉ, ଠିକ ଅଛି ମା। ଭାଇ, ଟିକେ ଶୁଣିବ?
ହଁ ଭାଇ।
ଏଠି ତମେ କଣ କିଛି ଖୋଜୁଛ ନା କଣ ଭାଇ?
ହଁ ଭାଇ, ମାଙ୍କ ଅପରେସନ ପାଇଁ ସୁନା ଚୁଡ଼ିଟା ବିକିବା ପାଇଁ ଆସିଥିଲି। ଗାଡ଼ିରେ ଯାଉଥିଲି, ଏଠି ଗୋଟେ ହଜିଗଲା, ମୁଁ ପାଉନାହିଁ। ହେଲେ ମାଙ୍କ ଅପରେସନ ପାଇଁ ଏମର୍ଜେନ୍ସିରେ ପଇସା ଦରକାର ଅଛି।
ତମେ ଜମା ବି ଚିନ୍ତା କରନି, ତମ ମାଙ୍କ ଅପରେସନ ଭଲରେ ଭଲରେ ହବ। ସେ ଚୁଡ଼ି ମୁଁ ପାଇଛି, ଚାଲ ମୁଁ ତମକୁ ଦଉଛି।
ହଉ ଭାଇ, ଚାଲ। ଭାଇ, ଟିକେ ଜଲ୍ଦି ନେଇକି ଆସ, ମୁଁ ବାହାରେ ଠିଆ ହେଇଛି।
ଯଦି ଏ ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ପାର୍ଟ 2 ବହୁତ ଶୀଘ୍ର ଆସୁଛି।